ଭିଜିଲାନ୍ସ ପଞ୍ଜାରେ ଓଏଭି ପ୍ରିନ୍ସିପାଲ। ଏସ୍ଏଚ୍ଜି ମହିଳାମାନଙ୍କର ବିଲ୍ କରାଇଦେବା ପାଇଁ ନେଉଥିଲେ 10,000 ଟଙ୍କା ଲାଞ୍ଚ। ଇଏ ବଡ଼ ଖବର ରହୁଛି ବର୍ତ୍ତମାନ ସମୟର। ଥୁଆମୂଳ ରାମପୁର ଓଏଭି ପ୍ରିନ୍ସିପାଲ ସୀତାକାନ୍ତ ରଣା ଏସ୍ଏଚ୍ଜି ମହିଳାଙ୍କଠାରୁ 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଜୟପୁର ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଭିଜିଲାନ୍ସ ଟିମ୍ ପ୍ରିନ୍ସିପାଲଙ୍କୁ ଭବାନୀପାଟଣା ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇଥିବା ବେଳେ ପ୍ରିନ୍ସିପାଲଙ୍କର ଭବାନୀପାଟଣା ସ୍ଥିତ ବାସଭବନରେ ବି ଚଢ଼ାଉ ଜାରି ରହିଛି। ଉମେଶ ଦୁରିଆ ରହୁଛନ୍ତି କଳାହାଣ୍ଡିର ସହଯୋଗୀ। ଉମେଶ, ଅପଡେଟ୍ କିଛି ଜଣା ପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ହଁ ମୌସୁମୀ, ଦେଖନ୍ତୁ, ଯାହା ସୂଚନା ରହିଛି କି ଯୋଉ ଧରିତ୍ରୀ ଏସଏଚଜି ଗ୍ରୁପ ରହିଛି ଥୁଆମୂଳ ରାମପୁରର, ସେମାନେ ସଫେଇ ଦାୟିତ୍ୱରେ ଥିଲେ। ଯୋଉ ଥୁଆମୂଳ ରାମପୁର ଓଏଭି ଅଛି, ସେଠି ସଫେଇ ଦାୟିତ୍ୱରେ ଥିଲେ। ତ ସେମାନେ ତାଙ୍କର 6 ମାସର ଯୋଉ ବିଲ୍ ପାଇଁ, ଯୋଉ ମାସିକିଆ 23,500 ଟଙ୍କା ହିସାବରେ 6 ମାସର ବିଲ୍ ପାଇଁ ସେ 10,000 ଟଙ୍କା ଡିମାଣ୍ଡ କରିଥିଲେ ଯୋଉ ପ୍ରିନ୍ସିପାଲ। ତ ଯେହେତୁ ଆଗରୁ ମଧ୍ୟ ସେମାନେ 20,000 ଟଙ୍କା ଲାଞ୍ଚ ଦେଇଥିଲେ ଆଉ ଅନ୍ୟ କିଛି ବିଲ୍ ପାଇଁ, ତ ସେମାନେ ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ, ଭବାନୀପାଟଣା ଭିଜିଲାନ୍ସର ଦ୍ୱାରସ୍ଥ ହେଇଥିଲେ। ଯାହାଫଳରେ ପୂର୍ବ ସୂଚନା ମାନେ ଯୋଜନାବଦ୍ଧ ହିସାବରେ ଆଜି ଯେତେବେଳେ 10,000 ଟଙ୍କା ଲାଞ୍ଚ ଦେବା ସମୟରେ ଭିଜିଲାନ୍ସ ପ୍ରିନ୍ସିପାଲକୁ ମାଡି ବସିଥିଲା ଏବଂ ରେଡ ହ୍ୟାଣ୍ଡେଡ 10,000 ଟଙ୍କା ଲାଞ୍ଚ ନେଲା ବେଳେ ତାଙ୍କୁ ଧରିଥିଲେ ଏବଂ ତାଙ୍କୁ ଭବାନୀପାଟଣା ଯୋଉ ଭିଜିଲାନ୍ସ କାର୍ଯ୍ୟାଳୟକୁ ବର୍ତ୍ତମାନ ନିଆଯାଇଛି ଏବଂ ତାଙ୍କ ଭବାନୀପାଟଣା ସ୍ଥିତ ଯୋଉ ତାଙ୍କ ବାସଭବନ ରହିଛି, ତାଙ୍କ ବାସଭବନରେ ବର୍ତ୍ତମାନ ଚଢଉ ଜାରି ରହିଛି ଏବଂ ତାଙ୍କ ଆଗରୁ ମଧ୍ୟ ଯାହା ଇଏ କରିଥିଲେ ସେ ବିଷୟରେ ସବୁ ପଚରା ଉଚରା ଚାଲିଛି।
ବିଲକୁଲ, ଏବଂ ଯାହା ସୂଚନା ଆପଣ ଦେଉଛନ୍ତି, ଏବେ ବି ଚଢ଼ାଉ ଜାରି ରହିଛି, ତାଙ୍କ ବାସଭବନରେ ଚଢ଼ାଉ ଚାଲିଛି ଏବଂ ଏସ୍ଏଚ୍ଜି ମହିଳାଙ୍କର ବିଲ୍ କରିବା ପାଇଁ ଇଏ 10,000 ଟଙ୍କା ଲାଞ୍ଚ ନେଉଥିଲେ, ତାଙ୍କୁ ଚାରିଜଣିଆ ଟିମ୍ ଧରିଛନ୍ତି ଏବଂ ଅନେକ ଗୁଡ଼ିଏ କାଗଜପତ୍ର ସହିତ ଅନ୍ୟାନ୍ୟ ମଧ୍ୟ ଯାଞ୍ଚ ଚାଲିଛି ଏବଂ ଆଉ କ'ଣ ତଥ୍ୟ ସାମ୍ନାକୁ ଆସୁଛି ସେ ସମ୍ପର୍କରେ ବି ଅପଡେଟ୍ ଆପଣଙ୍କ ପର୍ଯ୍ୟନ୍ତ ପରବର୍ତ୍ତୀ ସମୟରେ ପହଞ୍ଚିବୁ। ଉମେଶ ଦୁରିଆ କଳାହାଣ୍ଡିରୁ ସହଯୋଗୀ ଅଧିକ ସୂଚନା ଦେଉଥିଲେ।